ନମସ୍କାର ଫ୍ରେଣ୍ଡ, ସୁଭଦ୍ରା ଯୋଜନା ନେଇ ଧରିତ୍ରୀ ନ୍ୟୁଜ୍ର ଗୋଟେ ଆର୍ଟିକାଲ ଦେଖିବାକୁ ମିଳୁଛି, ଯେଉଁ ଆର୍ଟିକାଲରେ ଲେଖାଯାଇଛି ସୁଭଦ୍ରା ଯୋଜନାରେ ଏକାକାଳୀନ ତିନୋଟି କିସ୍ତି ପାଇବେ 15,000 ଟଙ୍କା। କ'ଣ ଆସିଛି ଅପଡେଟ୍, କେଉଁମାନଙ୍କୁ ମିଳିବ 15,000 ଟଙ୍କା, ତେବେ ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣଙ୍କୁ ଆର୍ଟିକାଲଟି ଦେଖାଉଛି, ଅଲରେଡ଼ି ଲେଖାଯାଇଛି, ସୁଭଦ୍ରା ଯୋଜନା ମାନେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏକକାଳୀନ ମିଳିବ ତିନୋଟି କିସ୍ତିର ଟଙ୍କା 15,000 ଟଙ୍କା। ଦେଖନ୍ତୁ, ସୁଭଦ୍ରାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ଏକ ବଡ଼ ଘୋଷଣା। ଚଳିତ ବର୍ଷ ଏକା ସାଥିରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଭାତୀ ପରିଡ଼ା କହିଛନ୍ତି, ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ମାର୍ଚ୍ଚ 6ରେ ମିଳିବ। ଏହି ପର୍ଯ୍ୟାୟରେ ରାଜ୍ୟରେ ପ୍ରାୟ 1,70,000 ମହିଳା ପ୍ରଥମ କିସ୍ତି ଟଙ୍କା ପାଇବେ। ସେହିପରି ମାର୍ଚ୍ଚ 8 ତାରିଖରେ ଦେଖନ୍ତୁ, ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରାୟ 1 କୋଟି ମହିଳାଙ୍କୁ ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ସହାୟତା ରାଶି ପ୍ରଦାନ କରାଯିବ। ଯାହାକି ଆପଣ ଜାଣିଲେ, ଦେଖନ୍ତୁ, ଭଲସେ ବୁଝନ୍ତୁ, ଏକ ବର୍ଷରେ ଆପଣ ତିନିଟା କିସ୍ତି ପାଇବେ। ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ହେଲାଣି ପାଇନାହାନ୍ତି, ମାର୍ଚ୍ଚ 6 ତାରିଖରେ ସେମାନଙ୍କୁ ପ୍ରଥମ କିସ୍ତି ପଞ୍ଚମ ପର୍ଯ୍ୟାୟ ଟଙ୍କା ଦିଆଯିବ। ପ୍ରଥମ ପଇସା 5,000 ଟଙ୍କା। ସେହିଭଳି ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ, କେବେ ପାଇବେ? ମାର୍ଚ୍ଚ 8 ତାରିଖ ଦିନ ପାଇବେ। ପୁଣି 5,000, ମାନେ 5,000 5,000, ମାନେ ଦୁଇଟା ମିଳିଲା। ଏହା ସହିତ ଆଉ ଗୋଟେ ଅପଡେଟ୍ ଦେଖନ୍ତୁ, ମାର୍ଚ୍ଚ 31ରେ ସୁଭଦ୍ରା ଆବେଦନର ଶେଷ ତାରିଖ। 31 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିବେ, ଏକକାଳୀନ ଟଙ୍କା ପାଇବେ। ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇନଥିବେ, ସେମାନେ ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତିରେ ଟଙ୍କା ପାଇବେ। ଯାହାକି ଯେଉଁମାନେ ମାର୍ଚ୍ଚ 31 ତାରିଖ ଭିତରେ ଆବେଦନ କରୁଛନ୍ତି, ସେମାନଙ୍କୁ ଏକକାଳୀନ ପ୍ରଥମ କିସ୍ତିର ଟଙ୍କା ମିଳିବ, ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ପୁଣି ଆଉ ଏକ କିସ୍ତିର ଟଙ୍କା ମିଳିବ। ମାନେ ଏକ ବର୍ଷରେ ଟୋଟାଲ ସେମାନେ ତିନୋଟି କିସ୍ତିର ଟଙ୍କା ପାଇବେ। ମାନେ ସୁଭଦ୍ରା ଯୋଜନାରେ ଏକକାଳୀନ 15,000 ଟଙ୍କା ଏକ ବର୍ଷରେ ପାଇପାରିବେ। ତେବେ ଆମର ଇନଫର୍ମେସନ୍ଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କେଉଁ ଜିଲ୍ଲାରେ ଭିଡ଼ିଓ ଦେଖୁଛନ୍ତି ତାହା ମଧ୍ୟ ଜଣାଇବେ। ତେବେ ଆମର ଭିଡ଼ିଓଟି ଏଇଠି ରଖୁଛୁ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।